କାନ୍ଧରେ ବୁହା ହେଲେ ରୋଗୀ। ସାମ୍ନାକୁ ଆସିଲା ରୋଗୀର ଦାରୁଣ ଦୁଃଖ। ରୋଗୀଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ଥିବାବେଳେ ସେହି ଯୋଜନା ମଧ୍ୟରୁ ଅନେକ ଗରିବ ଅସହାୟ ଲୋକେ ବଞ୍ଚିତ ହେଉଛନ୍ତି। ଏଭଳିକି ଅସହ୍ୟ ହେଉଛି ରୋଗୀର ଯନ୍ତ୍ରଣା। ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲ ଯାଉଛନ୍ତି ରୋଗୀ। କେତେବେଳେ ବି ଯାଇପାରେ ରୋଗୀର ଜୀବନ। ଏହା କେଉଁ ଉପାନ୍ତ ଅଞ୍ଚଳ କଥା ନୁହେଁ, ଏହା କଟକ ଜିଲ୍ଲା ନରସିଂହପୁର ଉପାନ୍ତ ଦେବଭୂମି ଅଞ୍ଚଳର କଥା। ଏହି ଦେବଭୂମି ପଞ୍ଚାୟତରେ ଅନେକ ଗାଁ ଅଛି, ହେଲେ ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ, ଯାହାଦ୍ୱାରା ରୋଗୀମାନେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦେବଭୂମି ଅଞ୍ଚଳର ବ୍ରାହ୍ମଣୀ ଗାଁରେ ସରୋଜିନୀ ହେମ୍ବ୍ରମ ନାମକ ଜଣେ ମହିଳାଙ୍କର ଶରୀର ଅତ୍ୟଧିକ ମାତ୍ରାରେ ଗୁରୁତର ହୋଇଥିବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ବ୍ରାହ୍ମଣୀ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତାଟିଏ ନଥିବାରୁ ଅଧା ରାସ୍ତାରେ ରହିଥିଲା ଆମ୍ବୁଲାନ୍ସ।
ନରସିଂହପୁର ଆମ୍ବୁଲାନ୍ସରେ EMT ଅଛି। ହଁ ଆଜ୍ଞା, ମୁଁ 3ଟା, ପ୍ରାୟ 3ଟା 3:30 ଆସି ଆମ ପାଖକୁ କେସ୍ ଆସିଲା ଏମିତି ହଟି ଉପରେ ସରୋଜିନୀ ହେମ୍ବ୍ରମ ବୋଲି ଜଣେ, ସେ ଜମାରୁ ଚାଲି ହିଁ ପାରୁନାହାନ୍ତି। ଆଣ୍ଠୁରେ କ'ଣ ବାହାରିଛି, କ'ଣ ଅଚିହ୍ନା ରୋଗ କ'ଣ ହେଇଛି, ଚାଲି ପାରୁନାହାନ୍ତି। କଲ୍ ଆସିଲା, ଆମେ ଯାଇଥିଲୁ ସେଇଠିକି, କିନ୍ତୁ ତାଙ୍କ ଗାଁକୁ ଗଲା ଆସିକି ପ୍ରାୟ 700-800 ମିଟର ହେବ, କିନ୍ତୁ ଗାଡ଼ି ସେଇଠୁ ଯାଇପାରୁନି। ଗାଡ଼ି ଯାଇପାରୁନି ଯେତେବେଳେ ଆମ ଆଟେଣ୍ଡାଣ୍ଟ ଜଣେ ଅଛନ୍ତି, ସିଏ ଆଉ ମୁଁ ଦୁଇ ଜଣ ଯାକ, ଆମ ପାଇଲଟ୍ ବି ମିଶିକି ଆମ ସାଙ୍ଗେ ଯାଇଥିଲେ। ଷ୍ଟ୍ରେଚର୍ ନେଇକି ଗଲୁ। ତାଙ୍କ ଲୋକ ବି ସେଇଠି ସାହାଯ୍ୟ କରିଥିଲେ, ଦୁଇ ତିନି ଜଣ ସାହାଯ୍ୟ କରିକି ତାଙ୍କୁ ଆମେ ଷ୍ଟ୍ରେଚର୍ ସହିତ ଧରିକି ଆସିଲୁ ଆମ ଗାଡ଼ିକି। ଗାଡ଼ି ଆସିକି ତାପରେ ତାଙ୍କୁ ହିନ୍ଦୋଳକୁ ନେଇକି ପହଞ୍ଚିଥିଲୁ ଯାଇକି ଆମେ।
ତେବେ ପରିଶେଷରେ ଗ୍ରାମବାସୀଙ୍କ ସହ ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ ଓ ସହାୟକଙ୍କ ସହାୟତାରେ ସ୍ଥାନୀୟ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିବା ଆମ୍ବୁଲାନ୍ସ ଚାଳକଙ୍କ ପାଖରୁ ସୂଚନା ମିଳିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.